ସିମ୍ପାଥି ଭୋଟ ହାତେଇବା ପାଇଁ ଦୀପାଳି କରୁଛନ୍ତି ଯୋଜନା। ବର୍ଷା କାନ୍ଦିକି ଗାଦି ହାତେଇବା ପରେ ଦୀପାଳିଙ୍କ ଲୁହ ପୋଛୁଛନ୍ତି ବର୍ଷା। ଓଡ଼ିଶାବାସୀଙ୍କ ହୃଦୟକୁ କାନ୍ଦିକି ତରଳାଇ ଦେଉଛନ୍ତି ବିଜେଡି ପ୍ରାର୍ଥୀ। ବାପାଙ୍କ ପାଇଁ କାନ୍ଦୁଛନ୍ତି, ହେଲେ ବାପାଙ୍କ ହତ୍ୟାକାଣ୍ଡ ଉପରୁ ରହସ୍ୟ ଉନ୍ମୋଚନ ପାଇଁ ମୁହଁ ଖୋଲୁନାହାନ୍ତି।
କିନ୍ତୁ ପଛଆଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି।
ବର୍ଷା ସିଂ ବରିହାଙ୍କ ଫର୍ମୁଲା ଆପଣାଇ ନେଲେ କି ଦୀପାଳି? ପଦ୍ମପୁର ଉପନିର୍ବାଚନ ସମୟରେ ବର୍ଷା ସିଂ ବରିହା ଷ୍ଟେଜ୍ ଉପରେ ବାପାଙ୍କୁ ମନେ ପକାଇ ଲହୁ ଲୁହ ଏକାଠି କରିଦେଇଥିଲେ। ବାପାଙ୍କ ଅଧା ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ରାଜନୀତି ମଇଦାନକୁ ଓହ୍ଲାଇଥିବା କହି ଭୋଟ ହାତେଇଲେ। ହେଲେ ନିର୍ବାଚନ ସରିଲା ପରେ ଲୋକଙ୍କ ସମସ୍ୟାକୁ ଏମିତି ସମାଧାନ କଲେ ଯେ ତାହା ପଦ୍ମପୁରବାସୀ ବେଶ ଭଲ ଭାବରେ ଦେଖିଲେ। ସମସ୍ୟା ଜଣାଇଲେ, କହିଲେ ସରପଞ୍ଚ ସମାଧାନ କରିବେ। ଆଉ ଲୋକଙ୍କୁ ଯେଉଁଭଳି ଉପହାସ କରୁଥିଲେ, ତାହା ଭାଇରାଲ ଭିଡ଼ିଓରେ ସମସ୍ତେ ଦେଖିଛନ୍ତି। ତେବେ ଯେଉଁ ବର୍ଷା ଦିନେ ଲୁହର ବର୍ଷା କରାଇ ଭୋଟ ହାତେଇଥିଲେ, ଆଜି ସେହି ବର୍ଷା ଷ୍ଟେଜ୍ ଉପରେ ଦୀପାଳିଙ୍କ ଲୁହ ପୋଛି ସାନ୍ତ୍ୱନା ଦେଉଛନ୍ତି। ତେବେ ଦୀପାଳି ମଧ୍ୟ ବାପାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ନିର୍ବାଚନୀ ମଇଦାନକୁ ଲମ୍ଫ ପ୍ରଦାନ କରିଥିବା କହିଛନ୍ତି। ଆଉ ଷ୍ଟେଜ୍ ଉପରେ ଆଖିରୁ ଧାର ଧାର ଲୁହ ଗଡ଼ାଇ ବାପାଙ୍କୁ ମନେ ପକାଉଛନ୍ତି। ତେବେ ଦୀପାଳିଙ୍କ ଏହି ଲୁହ ଭିଜା ଆଖିକୁ ଦେଖି କେହି କେହି ଆଲୋଚନା କରୁଛନ୍ତି କି ବାପାଙ୍କ କଥା ମନେ ପକାଇ ଦୀପାଳି କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ହେଲେ ବାପାଙ୍କ ହତ୍ୟାକାଣ୍ଡ ରହସ୍ୟ ଉନ୍ମୋଚନ କରିବାକୁ ତୁଣ୍ଡ ଫିଟାଉନାହାନ୍ତି। ବାପାଙ୍କ ଗାଦିରେ ଲୋଭ କୁଆଡ଼େ ଝିଅ ଦୀପାଳିଙ୍କ ମୁହଁ ବନ୍ଦ କରିଦେଇଛି। ସେପଟେ ବର୍ଷା ସିଂ ବରିହା ଆଉ ଦୀପାଳିଙ୍କୁ ଗୋଟିଏ ମଞ୍ଚରେ ଦେଖି ଜନତା ଏହା ମଧ୍ୟ କହିଲେଣି କି ଦୀପାଳି ଆଉ ବର୍ଷାଙ୍କ ପରି ବାପାଙ୍କ ସ୍ୱପ୍ନ କଥା କହି ନିର୍ବାଚନରେ ବିଜୟ ହେବା ପରେ ଲୋକଙ୍କ ସମସ୍ୟା ଦେଖି ମୁହଁ ମୋଡ଼ିବେ ନାହିଁ ତ? ତେବେ ସେ ଯାହା ବି କିଛି ହେଉ, ଏବେ ଦେଖିବାକୁ ବାକି ରହିଲା ଦୀପାଳିଙ୍କ ଏହି ଲୁହ ଭୋଟରଙ୍କ ହୃଦୟ ତରଳେଇ ପାରୁଛି କି ନାହିଁ। Bureau report, NNS Odia.